ମାଲକାନଗିରି ମୁନୁସା ଗାଁରୁ ଉଦ୍ଧାର ହୋଇଥିବା କୁମ୍ଭୀରକୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ି ଦିଆଯାଇଛି। ଆଜି ବନ ବିଭାଗ କୁମ୍ଭୀରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲା। ଏହାପରେ ଡିଏଫ୍ଓଙ୍କ ଉପସ୍ଥିତିରେ କୁମ୍ଭୀରକୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ିଥିଲା ବନ ବିଭାଗ। ମଙ୍ଗଳବାର ବିଳମ୍ବିତ ରାତିରେ ମୁନୁସା ଗାଁରେ ଧରାପଡ଼ିଥିଲା 10 ଫୁଟିଆ କୁମ୍ଭୀର। ସତୀଗୁଡ଼ା ଡ୍ୟାମ୍ରୁ ଆସିଥିବା ଏହି କୁମ୍ଭୀରକୁ ପୁଣି ସତୀଗୁଡ଼ା ଡ୍ୟାମ୍ରେ ନ ଛାଡ଼ିବାକୁ ଜିଦ୍ ଧରିଥିଲେ ଗ୍ରାମବାସୀ। ତେଣୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀରକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପଟେ ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀର ଗଣନା ହେବ ବୋଲି କହିଛନ୍ତି ମାଲକାନଗିରି ଡିଏଫ୍ଓ।
ଯାହା ବାଡ଼ିରେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଗତକାଲି ମୁନୁସା ଗାଁରେ 10 ଫୁଟର ଏକ କୁମ୍ଭୀର ଜଣକ ଘର ବାରଣ୍ଡାରେ ଦେଖିବାକୁ ମିଳିଥିଲା। ତେବେ ଆଜି ଡିଏଫ୍ଓଙ୍କ ଉପସ୍ଥିତିରେ ବନ ବିଭାଗ ତାକୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ିଛି। ତେବେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଗତକାଲି ଯୋଉ ମୁନସା ଗାଁରେ ଯୋଉ ବିରାଟ କୁମ୍ଭୀରଟି ଉଦ୍ଧାର କରିଥିଲେ ଗ୍ରାମବାସୀ ମାନେ, ଯୋଉ ଘର ଭିତରେ ପଶି ଯାଇଥିଲା କୁମ୍ଭୀରଟି, କୁମ୍ଭୀରଟିକୁ ଠାବ କରିଥିଲେ ଗ୍ରାମବାସୀ ମାନେ ଏବଂ ତାପରେ ବନ ବିଭାଗ କର୍ମକର୍ତ୍ତା ମାନେ ଯାଇ ପହଞ୍ଚିଥିଲେ ମୁନସା ଗାଁରେ ଏବଂ କୁମ୍ଭୀରଟିକୁ ଉଦ୍ଧାର କରି ଯାହା ଜଣାପଡିଛି ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରିବା ପରେ ଯୋଉ ଭେଟେନାରୀ ସର୍ଜନ କୁମ୍ଭୀରର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ କରିବା ପରେ ଗତକାଲି ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛଡାଯାଇଛି। ଯେହେତୁ ଗୋଟିଏ ବୃହତ ଜଳଭଣ୍ଡାର ଏବଂ ସେଇ ଜଳଭଣ୍ଡାର ଭିତରେ ସୁରକ୍ଷିତ ରହିବ କୁମ୍ଭୀର, ସେଥିପାଇଁ କୁମ୍ଭୀରଟିକୁ ଚିତ୍ରକୋଣ୍ଡାରେ ଛଡାଯାଇଛି। ତେବେ ସତୀଗୁଡ଼ା ଜଳଭଣ୍ଡାର ନିକଟରୁ ଯୋଉ ମୁନସା ଗାଁ, ସତୀଗୁଡ଼ା ଜଳଭଣ୍ଡାରରେ ରହିଛି ମୁନସା ଗାଁଟି। ତେବେ ସତୀଗୁଡ଼ା ଜଳଭଣ୍ଡାରଟି ଛୋଟ ଥିବାରୁ ସେଠାରେ ପୁନର୍ବାର ସେଠି ଛଡାଯାଇ ନାହିଁ ଏବଂ ଗ୍ରାମବାସୀ ମାନେ ମଧ୍ୟ ବିରୋଧ କରିଥିଲେ ସେଇ ପୁନର୍ବାର ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀରଟିକୁ ଛଡା ନଯାଉ। ଠିକ ସେଇଥିପାଇଁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀରଟିକୁ ଛଡାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ଥିବା ଜଣାପଡୁଛି।
ତେବେ ଦେବବ୍ରତ, ଯାହା ଏଇଠି ସୂଚନା ରହିଛି, ଡିଏଫ୍ଓ କହିଛନ୍ତି ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀର ଗଣନା କରାଯିବ। ତେବେ ଏହି ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା ନା ଏଠାରେ କୁମ୍ଭୀର ଦେଖିବାକୁ ମିଳିବା ପରେ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀର ଥିବା ନେଇ ବନ ବିଭାଗ ପାଖରେ ମଧ୍ୟ ସୂଚନା ରହିଛି ଏବଂ କେତେ ସଂଖ୍ୟା କୁମ୍ଭୀର ରହିଛି ତାର ମଧ୍ୟ ଗଣନା ପୂର୍ବରୁ କରାଯାଇଛି ଏବଂ ବନ ବିଭାଗ ପାଖରେ ସୂଚନା ରହିଛି ଚିତ୍ରକୋଣ୍ଡା ଜଳଭଣ୍ଡାରର। ତେବେ ଯୋଉ ସତୀଗୁଡ଼ା ଜଳଭଣ୍ଡାର କଥା କୁହାଯାଉଛି, ମାଲକାନଗିରି ସହରକୁ ରହିଛି ସତୀଗୁଡ଼ା ଜଳଭଣ୍ଡାର। ତ ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀର ଥିବା ନେଇ ପୂର୍ବରୁ କେହି ହୁଏତ ଅନୁମାନ ମଧ୍ୟ କରିପାରିନଥିଲେ। ପ୍ରଥମ ଥର କରି ଏଭଳି ଏକ ବଡ ଧରଣର କୁମ୍ଭୀର ଉଦ୍ଧାର ହୋଇଛି ସତୀଗୁଡ଼ା ଜଳଭଣ୍ଡାର ଭିତରୁ, ଯାହାର ଓଜନ ଆପଣ ଦେଖିବେ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଓଜନ ଏବଂ 10ରୁ 12 ଫୁଟ ଲମ୍ବ। ତେବେ ଏହି କୁମ୍ଭୀରଟି ଉଦ୍ଧାର ହେବା ପରେ ବନ ବିଭାଗ ବର୍ତ୍ତମାନ ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀର ଗଣନା କରାଯିବ ବୋଲି କହିଛନ୍ତି। ଖୋଦ୍ ଡିଏଫଓ ଆଜି ସୂଚନା ଦେଇଛନ୍ତି, ଖୁବ ଶୀଘ୍ର ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀର ଗଣନା କରାଯିବ। କେତେ ସଂଖ୍ୟକ କୁମ୍ଭୀର ପ୍ରକୃତରେ ତାରି ଭିତରେ ରହିଛନ୍ତି ତାର ସଠିକ ଆକଳନ କରାଯିବ।
ତେବେ ପୁଣି କୁମ୍ଭୀର ନ ଆସିବେ, ପୁଣି କୁମ୍ଭୀର ଗାଁ ମୁହାଁ ନ ହେବେ ବୋଲି ଆମେ କହିପାରିବା କି?
ନିହାତି ଭାବରେ ପ୍ରକୃତରେ କେତେ ସଂଖ୍ୟକ କୁମ୍ଭୀର ସତୀଗୁଡ଼ା ଜଳଭଣ୍ଡାର ଭିତରେ ଅଛି ତାହା ଜାଣିବା ପରେ ବନ ବିଭାଗ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନେବ, କଣ ପଦକ୍ଷେପ ନିଆଯିବ, ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କୁ ସଚେତନ କରାଯିବ, କଣ ସବୁ ପଦକ୍ଷେପ ଗ୍ରହଣ କରାଯିବ ତାହା ଗଣନା ପରେ ହିଁ ସ୍ପଷ୍ଟ ହେବ। ତେବେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀର ଥିବା ଅନେକ ସମୟରେ କୁହାଯାଏ, ଗ୍ରାମବାସୀ ମାନେ ମଧ୍ୟ ଦେଖନ୍ତି ବିଭିନ୍ନ ସମୟରେ ଯୋଉ ମୋଟର ଲଞ୍ଚ ଗୁଡିକ ଯାଏ ଏବଂ ଯୋଉ ମୋଟର ବୋଟ ଗୁଡିକ ଯାଇଥାଏ, ସେମାନେ ମଧ୍ୟ ଅନେକ ସମୟରେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀର ଦେଖିଥାନ୍ତି। ତେବେ ପ୍ରଥମ ଥର କରି ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀରଟି ଦେଖାଯାଇଛି। ନିହାତି ଭାବରେ ମାଲକାନଗିରି ଆଖପାଖ ଯୋଉ ସତୀଗୁଡ଼ା ଜଳଭଣ୍ଡାର ଆଖପାଖ ଗ୍ରାମବାସୀ ମାନେ ବର୍ତ୍ତମାନ ଆତଙ୍କିତ। ତେବେ ବନ ବିଭାଗର କର୍ମକର୍ତ୍ତା ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି।
ତେବେ କଣ ସବୁ ପ୍ରତିଶ୍ରୁତି ମିଳିଛି ମାଲକାନଗିରି ମୁନସା ଗାଁବାସୀଙ୍କୁ? କୁମ୍ଭୀର ପୁଣି କୁମ୍ଭୀର ନ ପଶିବା ପାଇଁ ବନ ବିଭାଗ କଣ ପ୍ରତିଶ୍ରୁତି ଦେଇଛି?
ଦେଖନ୍ତୁ, ମୁନସା ଗାଁ କଥା ଯଦି ଦେଖିବେ ଆପଣ, ସତୀଗୁଡ଼ା ଜଳଭଣ୍ଡାର ଠାରୁ ପ୍ରାୟ ଅଧ କିଲୋମିଟର ଦୂର ଏବଂ ଯାହା ବନ ବିଭାଗର କିଛି କର୍ମକର୍ତ୍ତା କହୁଥିଲେ ଯେ କୁମ୍ଭୀରଟି ମାଇ କୁମ୍ଭୀର ଏବଂ ଘଡିଆଲ କୁମ୍ଭୀର, ମାଇ ଘଡିଆଲ କୁମ୍ଭୀର ବୋଲି ଜଣା ପଡିଛି ଏବଂ ସେ ଅଣ୍ଡା ଦାନ କରିବା ପାଇଁ ହୁଏତ ସୁରକ୍ଷିତ ଏକ ସ୍ଥାନ ଖୋଜୁଥିଲା କିମ୍ବା ଖାଦ୍ୟ ଅନ୍ୱେଷଣ ପାଇଁ ସେ ଯାଇଥିଲା ବୋଲି ଯାହା ବନ ବିଭାଗର କିଛି କର୍ମକର୍ତ୍ତା କହୁଥିଲେ। ତେବେ ଅନେକ ସମୟରେ ଆପଣ ଦେଖିବେ ଯେ କୁମ୍ଭୀରର ଯୋଉ ଜୀବନ ପ୍ରଣାଳୀ ଆପଣ ଯଦି ଦେଖିବେ, ସେ ଅଣ୍ଡା ଦାନ କରିବାକୁ ସେମାନେ ଗୋଟିଏ ଉପର ମୁଣ୍ଡକୁ ଯାଇଥାନ୍ତି। ଅନୁମାନ କରାଯାଉଛି ଏଇ କୁମ୍ଭୀରର ପେଟରେ ଅଣ୍ଡା ଥିଲା ଏବଂ ସେ ଅଣ୍ଡା ଦାନ କରିବା ପାଇଁ ଗାଁ ମୁହାଁ ହୋଇଥିଲା।
ତେବେ ସେ ଘର ଭିତରକୁ ପଶି ଯାଇଥିଲା, ସେଇ କାରଣରୁ ଗ୍ରାମବାସୀ ମାନେ ତାକୁ ଉଦ୍ଧାର କରିଛନ୍ତି। ସବୁଠାରୁ ବଡ କଥା ଆପଣ ଜାଣିବେ, ଦୁଇ ଜଣ ଶିଶୁ ଘର ଭିତରେ ରହିଥିଲେ, ସେମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟିଣ ଛପର କାଢି ତାଙ୍କୁ ଉଦ୍ଧାର କରାଯାଇଥିଲା, ଗ୍ରାମବାସୀ ମାନେ ଉଦ୍ଧାର କରିଥିଲେ। ପରେ କୁମ୍ଭୀରଟିକୁ ସେମାନେ ବାନ୍ଧି ରଖିଥିଲେ। ବନ ବିଭାଗର କର୍ମକର୍ତ୍ତା ମାନେ ଆସି ପୁଣି କୁମ୍ଭୀରଟିକୁ ଗାଁରୁ ଉଦ୍ଧାର କରି ଗତକାଲି ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡିଛନ୍ତି।
ତେବେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।